କିରା ସାରୁ କିରା ଦେଖିଲୁ ମୋର କେତେ ସାରୁ ଶାନ୍ତ ପ୍ରଧାନ ହଜୁରେ ଇଏ ମୋର ସାରୁ ଶାନ୍ତ ପ୍ରଧାନ ହଜୁରକୁ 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 ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବିଚାରକ ମହୋଦୟ ଏବଂ ସଭାପତି ସାରେ ଏଇଟା ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା ମୁଇଁ ଯାଉ ବୁଝିଲା କି ଏ ମୁଇଁ କାଣ୍ଡସର ଗାଁର ତାଙ୍କ ସାନ ଜଇଁ ଆଜ୍ଞା। ମୋ ଘର ଆଜ୍ଞା ସୁଲେଇପାଳ। ଏଇ ଆପଣଙ୍କୁ ଆଣ୍ଠାଇ ପେଟାଇ ନଈ ଶୋଇ ନଈ ଶୋଇ ଜୁହାର କରୁଛି ହୋ ସାରୁ ଶାନ୍ତ। ଶରୀରେ ସଂସାରରେ ମଦ ଖାଇ ସମସ୍ତେ ବରବାଦ। ଟିକେ ମଦକୁ ଆଜି କହିବା, ମଦ ପାଇଁ ସରକାର କୁଆଡେ କାଉଣ୍ଟର 70ଟା ଖୋଲିବେ ବୋଲି କହିଲେ ଓଡ଼ିଶାରେ। ଟିକେ ଧନ୍ୟବାଦ ଦେବାନି ମଦକୁ? ତାର କେତେ ଚାରରେ କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଓଦରେ ସିଏ ଛାଡ଼େ କିଳିକିଆ ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ କାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗାଇ ଦେଲୁ କି ଗୋଦରେ, ବ୍ରହ୍ମା କହିଲା ଶ୍ୟାମ ବେଦରେ ତତେ ଯିଏ ସ୍ୱରଧାରା ଆଦରେ, ଆଜ୍ଞା ସେ ରହେ ନାହିଁ ନିରାପଦରେ। ତା ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଖରେ। ଯୋଉଟା କହିତି ଓଡ଼ିଆରେ ମାଇପ ଜିନ୍ତା ରାଣ୍ଡ ହେଇ ବୈଧୁଅ ମଦୁଆକର ଏଇଟା ଆଉ ମୁଇଁ ତ ଯୋଉ ରେଟ୍ରେ କିଣୁଛି ମୋ ମାଇପ କାଲି ଭତ୍ତା ପାଇବ। ତେଣୁକରି ଆଜ୍ଞା ମଦଠୁ ଟିକେ ଦୂରେଇ ରହିବା ଭଲ। ଆଜ୍ଞା ଆଜି ଆମ କୁମଣ୍ଡ ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତ। ଆଜ୍ଞା ଉତ୍କଳୀୟ ଦଣ୍ଡ ସଂସ୍କୃତି ଅନୁଗୁଳ ଜିଲ୍ଲାର ଗୌରବ ଗାଁ ହେଲା ଆମ କାଣ୍ଡସର, ଯୋଉ ଆମ କୁମଣ୍ଡ ବାବୁରେ। କାହିଁକି ନା ଦଣ୍ଡୁଆଙ୍କର ଆଶ୍ରୟସ୍ଥଳୀ ହେଲା କି କୁମଣ୍ଡ ଗ୍ରାମ। ଯେହେତୁ ଆମ ଦଣ୍ଡୁଆକୁ ଖଣ୍ଡିଏ ଜାଗା ଦେଇ ଛୋଟିଆ କଡ଼ିଆଟିଏ କରିଦେଇଛନ୍ତି, ତାକୁ ଇଏ ଅନନ୍ତ କୋଟି ଦଣ୍ଡବତ ଚଣ୍ଡାଳ ପରେ କି କରିବ ଆଜ୍ଞା। ଉତ୍କଳୀୟ ଦଣ୍ଡ ସଂସ୍କୃତି ଦେଖ କେତେ ହୋଇଲାନି ଉନ୍ନତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଧନ୍ୟ ସଭାପତି ଲଢ଼ି ଚାଲିଛନ୍ତି, ଲଢ଼ି ଚାଲିଛନ୍ତି।
ଉତ୍କଳୀୟ ଦଣ୍ଡ। ଆଉ କଣ ଜାଣିଛୁ ସେଠୁ କିରେ? ପ୍ରଥମରେ ହର ମୋହନ, ଦ୍ୱିତୀୟ ଦେବ ହରିଜନ। ପ୍ରଥମରେ ହର ମୋହନ, ଦ୍ୱିତୀୟ ଦେବ ହରିଜନ। ବିପିନ ପ୍ରଧାନ ବିଚାର ଉତ୍ତମ ବିଚାର ଉତ୍ତମ। କୃଷ୍ଣଚନ୍ଦ୍ର କର ନାହିଁ ଅନୀତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ଧନ୍ୟ ଦଣ୍ଡର ବିଚାର ପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଉ କାକା କହିବି କିରେ? ନିରପେକ୍ଷ ମାର୍କଣ୍ଡ ଦାସ, ପ୍ରହ୍ଲାଦ ସାହୁ ଅବଶ୍ୟ। ନିରପେକ୍ଷ ମାର୍କଣ୍ଡ ଦାସ, ପ୍ରହ୍ଲାଦ ସାହୁ ଅବଶ୍ୟ। ସାର୍ଥକ ନାୟକ ଭଲ ବିଚାରକ ଭଲ ବିଚାରକ। ସିନା କୁମଣ୍ଡ ଗ୍ରାମରେ ଦଣ୍ଡ କରିବାକୁ ଘର ଖଣ୍ଡେ ଦେଇକି ବଢିଆ କରେଇଦିଏ, ହେଲେ କୁମଣ୍ଡ ଗ୍ରାମରେ ଭଲ ଯୋଗ୍ୟ ସନ୍ତାନ ଜଣେ ଜନ୍ମ ହୋଇଛି, ଯିଏକି ସାର୍ଥକ ଚନ୍ଦ୍ର ନାୟକ ମହୋଦୟ। ଏ ଦଣ୍ଡୁଆଙ୍କର ଆଜ୍ଞା ପରିଚାଳନା ଯିଏ କହିତି ଜଜ ହିସାବରେ ଆମ ମଝିରେ ବସି ବିଚାର କରନ୍ତି, ଉତ୍ତମ ବିଚାରକ ଆଜ୍ଞା ସାର୍ଥକ ନାୟକ ଭଲ ବିଚାରକ ଭଲ ବିଚାରକ। ଦିଲ୍ଲୀପ ସାହୁର ନାହିଁ ଅନୀତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ଧନ୍ୟ ଧନ୍ୟ ଆମ କଳା ସଂସ୍କୃତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। କିରେ କଙ୍ଗେ ହଗି ଯିବି ମତେ ହଗ ମରେଇଲା ମରେଇଲା।
ହ୍ୟାଲୋ।
ହ୍ୟାଲୋ।
ରାତି ଅନିଦ୍ରା ଏଇ ତଣ୍ଟି ବହିଯାଇଛି ପୁରା।
ମୋଲା ଯାହା ତ ସବୁ ସଲା। ଆଉ ମୁଇଁ ତ ଆଜ୍ଞା ମଦ ପିଇଥିଲି କି ଆଉ ତମେ ପିଇଥିଲ କି? ଆଉ ମତେ ନିଶା କେ କଥା ନାଇଁ କି ଏଇଟା ଆଜ୍ଞା ଜୁଆର।
ଯେ ପୁଅ।
ଆଜ୍ଞା।
ଆମ ଗାଁରେ ବଗାଙ୍କର ପୀଠ ପୂଜା ଅଛି।
ଆଜି
ମୁଇଁ ଖବର ଦେଇଦେଲି।
ହଁ।
ବୋହୂକୁ ଧରି ନାଇବ ଦି ଜଣ ଦାଣ୍ଡ ଜପଟ କରିବ।
ବହୁତ ସୁଭଦ୍ରା ଯୋଜନା ଟଙ୍କା ପାଇଛି ତ ମତେ ଦେଖିଲେ ବାଡି ଧରି ଦୌଡୁଛି। ମୁଇଁ ଆଉ କୋଉ ବୋହୂକୁ ଡାକିକିରି ଆଣିବି ମାଡ଼ ଖାଇବାକୁ?
ଯେ ବୋହୂ କୁଆଡେ ଗଲେ?
ଶୋଇଛି।
ଡାକ।
ଡାକିବି?
ହେଲେ ଚଲେ ନା, ଡାକି ଡାକ।
ଆଜ୍ଞା। କିରେ ପୁଅ, କିରେ ତ ସବୁ ଆଣିକି ଡାକିବି? ନଳା ଶୋଇଛି, ନିଦ ଭାଙ୍ଗିଲେ ବାଡ଼େଇବନି ତ? ହଉ ଟିକେ ବାଗେଇକିରି ଠୁକିଲୁ ଠୁକିଲୁ। ଇଲ କୁଆଡେ ଗଲୁ ଗଲୁ ଗଲୁ? ମୁଇଁ ଯାହା ଯାଉ ତୋରା ସିଙ୍ଗାଡୁ ଘୁଷୁରି ଘୁଷୁରି ନିଶାରେ କୁମଣ୍ଡ ଗାଁ ଭିତରକୁ ଯାଇଲି।
ହ୍ୟାଲୋ। ଦି ଜଣ ସାଉଣ୍ଡ ଅପରେଟର ଏକ ମୂଳ ଦବନି। ବାଦ୍ୟକାର ତେଲ କାଟିଆ ବଜାଇବ। ସଂଘର ନିୟମ ଛଅରେ ଭାଙ୍ଗିବା ନାଚ, କାରଣ ମୁଇଁ ବି ରାତି ଅନିଦ୍ରା ଏଇନା, ମୋ ଦେହ ଖରାପ।
ଆଜ୍ଞା।
ହଉ।
ତମେ ଟିକେ ତମର ଯୋଉ ଘାଉ ଘାଉଟା କମାଅ, ନହେଲେ ମାଇକି ପତ୍ର କେନାଲରେ ଭସେଇ ଦେଲେ ଯାଇକିରି ବ୍ରାହ୍ମଣୀରେ ଲାଗିବ। ଆଉ କିଲୋ ଆଉ ନୁକିଆ ଆଉ ନୁକିଆ, ତୁଇ ଯୋଉ ଆଉ ଗଛ ମୂଳେ ଶୋଇଛୁ, ମୁଁ ଇଆଡ଼େ ଘୁଷୁରି ହଉଛି ବର୍ଷାରେ, ବଜାତେ ମାରିକିନା ବଜେଇଲୁ। କିଲୋ ଆସ ମୋହର ଡାଲ ମାଲୋ ମାଲୋ, ପାମ୍ପଡ଼ ପୋଟଳ କୁରୁମା ଖେଟା ବଢିଆ କରିଥିଲେ, ବାକି ଡାକିବା। ଆଉ କିଲୋ ଆସ ମୋହର ଡାଲମା, କିଲୋ ପାମ୍ପଡ଼ ଆସ ପୋଟଳ କୁରୁମା, ଔରାଇତା ଆମ୍ବରାଇତା। ତତେ ଡାକୁଅଛି ତୋ ଭଇତା, ଆସ ଗୀତା।
ଇଏ ବିପା ବିପା ବିପାଲ ଝିଅ।
ଆଲୋ ନାନୀ।
କଣ କିଲୋ ଝିଅ?
ଆଲୋ ଦେଖିଲୁ ଦେଖିଲୁ, ମୋ ଗାଁରେ କେତେ ସାଉ ସାଉନ୍ତେ ଲୋ।
ଆଲୋ ଏ ଝିଅ।
ହଲୋ।
ଚାଇଲୁ ଚାଇଲୁ, ମୋ ସାଉକି ମୁଣ୍ଡିଆ ଲେଖା ମାରିଦବା।
ହଲୋ।
ଚାଇଲୁ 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 ଚାଇଲୁ। ଆଗେ ସାଉଏ।
ଆଗୋ ସାନ୍ତେ।
ଅନୁଗୁଳ ତାଳଚେର ଭିତରେ ହାତୀ ଆକାନ୍ତ ଚାଲିଛି। ଯୁଆଡେ ଯିବ ଦେଖି ଚାହିଁକି ଯିବ। 40 ପଟ 50 ପଟ ହାତୀ ବୁଲୁଛନ୍ତି। ତମେ ନାଚ ଦେଖିଛ, ଅପେରା ଦେଖିଛ, ଯୁଆଡେ ବି ଯା ଜଣେ ଯିବନି, 6 7 ଜଣ ଯିବ, ଦେଖି ଚାହିଁକି ଯିବ। ଏଇ କଥାଟି ମୋର ମନେ ରଖିଥିବ ଗୋ ସାଉଏ।
ଦେଖିଲା।
ସେଇପରି ଦେଖିଲ।
ଇଏ ମା ରାଣ୍ଡି ଆଣ୍ଠୁରେ ଝିଆ ଯେ କୁଆର ପୁନେ କେଡ଼େ ସଜବାଜ ହେଇଛନ୍ତି ଦେଖିଲୁ।
ଆଲୋ ଝିଅ, ବଗଧର ଠାକୁରଙ୍କର ପୂଜା ଚାଲିছিল।
ହଁ ଲୋ। ହଁ।
ମା ମାନେ ଅରୁଆ ଆଜି ଖାଇଥିବେ, କେତେ ନଡିଆ ଭୋଗ ଖାଇଥିବେ, କେତେ ଗୋଟା ଗୋଟା କଦଳୀ ଖାଇଥିବେ।
ହଁ। ହଁ। ହଁ।
ଦିଟା ମାଗିବାନି?
ହଁ।
ମାଗିବାଲୋ।
ଚାଇଲୁ ମୋ ସାବଣୀକେ ମୁଣ୍ଡିଆ ଦେଖା କରିବା।
ଏ ଗାଁକୁ ଯେହେତୁ ଝାଡୁ କରି ଆଇଛେ, ଚାଲ ଆଗ ଭଲ କିରି ଜୁହାରଟା କରିବା।
ହଁ। ଆଉ ଏଇ ଗୋ ମା ସାନ୍ତାଣୀ।
ଆ ତମ ସୁଭଦ୍ରା ଯୋଜନାରୁ 100 ଟଙ୍କା ଯାଇଥିବ ଗୋ।
ଏ ସାବଣୀ, ଶାଶୁ ଶ୍ୱଶୁର ଦେବତା ପରି ସମାନ। ଶାଶୁ ଶ୍ୱଶୁରକୁ ସଦାବେଳେ ଠାକୁର ରୂପେ ପୂଜା କରିବା, ତାଙ୍କୁ ସମ୍ମାନ ଦବ। ଯେମିତି ବୃଦ୍ଧାଶ୍ରମରେ ଛାଡ଼ିକି ଆସୁନ, ସେମିତି କରିବନି। ନିଜ ଘରେ ରଖିବ, ବାପ ମା ମାନି ନେବ, ଶାଶୁ ଶ୍ୱଶୁର ସେଇ ଏକା। ତମକୁ ଏଇ କଥାଟି କହିଦେଇ ଯାଉଛି ଗୋ ସାଉଆଣୀ। ରସେ ରସି ମତାରସି, ରସେ ରସି ମତାରସି, ଆସଇ ରସି ଗୋ ରସେ ରସି ମତାରସି, ରସେ ଡାକି ଅବିଶ୍ୱାସୀ, ରସେ ଡାକି ଅବିଶ୍ୱାସୀ, ସେକଣେ ପଶି ଗୋ ରସେ ରସି ମତାରସି। ସୁରାପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ସୁରାପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ଆଉ ପିଇ ସାରି ଦେଲା ନାହିଁ, ପିଇ ସାରି ଦେଲା ନାହିଁ, କଣ ପଇସି ଗୋ ରସେ ରସି ମତାରସି। ଆଉ କେଡ଼ାକ ଘଡ଼ି ଘଡ଼ି ଗୋ, ଆଉ କେଡ଼ାକ ଘଡ଼ି ଘଡ଼ି, ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
ଏକ।
ଆଜ୍ଞା, ବହୁ ବାଦ୍ୟ ମିଳନ ଯେତେବେଳେ କୋଉଠି ଅଢେଇ ଡାଙ୍ଗରା ବାଜୁଛି, କୋଉଠି ପୂଜା, କେତେ ବିଭିନ୍ନ ବାଜା ବାଜୁଛି କି ନାହିଁ? ଯୋଉ ବାଦ୍ୟରୁ ଶବ୍ଦଟା ବାହାରେ, ସେ ଶବ୍ଦଟା କଣ କହିବେ?
ଭଲ ପଚାରିଲ, ମୁଇଁ ବି ଭଲ କହିବି। କିନ୍ତୁ ଯୋଉ ଶବ୍ଦର ଉଚ୍ଚାରଣ କଲେ ମତେ କାହିଁ ଟିକେ ବାଗେ ଲାଗିଲାନି। ପ୍ରଥମରୁ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ କହିଛନ୍ତି ଯେ ଭାଷା ପ୍ରୟୋଗ କରିବନି, ଇଏ ଜାତିଗତ କଥା କହିବନି, ଏଇ ଭାଷାଟାକୁ ଟିକେ ପରିମାର୍ଜିତ କରିବ ନା। ଆଉ ତମେ ବଡ ବଡ ପାଟି ଦେଖାଯାଉଛ, ଦେଖିଲା ଭାଷା ଶିଖିନ। ବଜାରେ ବଜାରେ। ଆଜ୍ଞା ଶୁଣନ୍ତୁ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ବହୁ ବାଦ୍ୟ ଏକାନ୍ତ ହୋଇତ ହୁଏ ବାଦିତ, ହୁଏ ବାଦିତ। କେଉଁ ଶବ୍ଦ ହୁଏ ଉପଗତ କୁହେ ତୁରିତ। ଆଜ୍ଞା ତ୍ରିକମ୍ପ ବଲିଣ ନାମ, ହେ ତ୍ରିକମ୍ପ ବଲିଣ ନାମ। ପୁରାଣ ମଧ୍ୟରେ ଯାହା ଲିଖନ, ପଣ୍ଡିତ ଜନ ବିବୁଧ ଜନ ପରମାର୍ଜନ। ବାଦ୍ୟରତ୍ନ ସାଗର ତା ନାମ, ବହିର ନାମ।
ଏ ଝିଅ, ସାହୁକୁ ସାହୁ କହିବନି, ମାହାନ୍ତି କି ମାହାନ୍ତି କହିବନି, ଆହୁରି କଣ ଜାଣିଛୁ ତତେ ଆଉ ହେଟା କହିବନି ନୁହଁ କି? ଯାହା ଆଗରୁ ଲେଖା ହେଇଛି, ଆମେ ଏଟା ନିଜେ ଲେଖୁନି, ପୁରାଣ ଶାସ୍ତ୍ରରେ ଯେ ଆଗରୁ ଲେଖି ଦେଇଛନ୍ତି। ତମେ କୋଉଠୁ ପାଇବ? ଯାହା ପଚାରି ଖାଇବୁ ଭଜେଇକି ହଉଛି। ହ୍ୟାଲୋ ଝିଅ, ଆଜି ନୂଆ କଳି ଆଇବ। ମୁଁ କାରେ ବୋଲିବି, ସେ ଡରେ ବୋଲିବ, ସରେ ବୋଲିବି, ରରେ ବୋଲିବୁ, ତୋ ପାଣି ଆଜି ବାହାରି। ଆଉ କାପୁରୁଷ ଭାଇ ଦଣ୍ଡରେ, ଆଉ କାପୁରୁଷ ଭାଇ ଦଣ୍ଡ, କାଳି ବୁଦ୍ଧି କେବେ କାକର ତୁଣ୍ଡ, କାକର ତୁଣ୍ଡ। କାଟି ଧରି ଛାଡ଼ି ଦେବି ମୁଣ୍ଡ, କାକର ତୁଣ୍ଡ।
କରୁ ପଦେ ଗାଇଲେ ଡରେ ଛିଡ଼େଇଲେ କ ଡ, ମୁଇଁ ଗାଇବି ଖ ଢ। କିଲ ଖଳୁଇ ତ ବାପ ରାଧ ଶ୍ୱଶୁର ଝିଅ ସୁର ଝିଅ। ତମେ ଲେଖିକିରି ଗାଇଥିବ, ବବୁଲୁ ଘୁଷିକିନି ପୁରା ଚୁଟେଇକିରି ଗାଇବ, ହକେଇ ପକେଇବୁ ଦନ୍ତ ବୁଜଳା ବାହାର କରିଦେବି। କିଲ ଖଳୁଇ ତ ବାପ ରାଧ କିଲ ଖୋଳ ତଳେ ଖାଉଅଛି ସମଠ, ଖଳୁଇ ରାଧ, ଖଳୁଇ ରାଧ।
କଥା ମାର୍ଜିତ କର। ତୁଇ ବଡ ପାଟି ରାଣ୍ଡି ପୁଅ ହେଇକିନି ତୁଇ ଆମକୁ କହୁଛି, କାଲୁଣି କହୁଛି, ଛୁଞ୍ଚିକି ପଦେ କଳି କରିପାରୁନି। ତୋ ମୁହଁ ପୋଡି ଯାଉ, ତୋର 5 ପଇସାରେ ଯିବ। ଆଉ ଶ୍ୱଶୁର ପୁଅ ମୋହରରେ, ଆଉ ଶ୍ୱଶୁର ପୁଅ ମୋହର, ସରମ ମୁଖେ କି ନାହିଁ ତୋହର, ସନମପୁର ସମରପୁର। ସଜ କରି ପେଶିବି ଏଥର ସମରପୁର।
କଣ ଅନୁପ୍ରାସ ଗାଇଲେ ମୁଇଁ କାହିଁ ବୁଝିପାରିଲିନି। ସେ ଆଗ ଗାଉଥିଲେ କରେ ଗାଇଲେ ଚରେ ଚିଲେଇତି ଆଜ୍ଞା। ସେ କରେ ଗାଇଲେ ଚରେ ଚିଲେଇତି, ଏଇଥର କରେ ଗାଇଥିଲେ ଡରେ ଚିଲେଇଥିଲେ। ମୁଇଁ କହିଲି କରେ ଗାଇଲେ ଢରେ ଗାଇବି, ସେ ହେଠୁ ଘରେ ଘରେ ଗାଇଥିଲେ ଢ ଠରେ ଗାଇଲେ।
ଶୁଣ ଶୁଣ ଶୁଣ, ସିଏ କହିଥିଲା କାଣ୍ଡ ସର, କାଣ୍ଡରେ ମୁଁ ଗାଉଛି, ତୁ ସ୍ୱରରେ ଗାଇବୁ।
ଆଜ୍ଞା।
ତମେ ସେ କାଣ୍ଡ ସ୍ୱରଟା କେଁ ସ୍ୱରରେ ଗାଇବ? ସେ କାଣ୍ଡ ସ୍ୱର ତମେ ତମ ଗାଁ ନାଁର ମର୍ଯ୍ୟାଦା ବଢେଇବା ପାଇଁ କଲ, ସିଏ ସୁଲେଇ ପାଳ କରିଥାନ୍ତା। କରିବା ଉଚିତ, କାରଣ ସେ ଯେହେତୁ କାଣ୍ଡ ସ୍ୱରରେ ଗାଇଛନ୍ତି, ତୁଇ କାଣ୍ଡ ସ୍ୱରରେ ଟେକ ରଖିବୁ, ମୁଇଁ ମୋ ସୁଲେଇ ପାଳ ଟେକ ରଖିବି।
ଆଜ୍ଞା। ହଉ ସେ ଆଜ୍ଞା।
ତୁ ଛାଡ଼, ଆମର ତ କଳି ପର୍ଯ୍ୟାୟ ସରିଲା। ସେ ପଦେ ଗାଇଛି, ତୁ ଆଉ ଗୋଟେ ଗା ପଦ।
ଆଉ ପଦେ ହଁ, ସେ ସୋଡ଼େ ଗାଇକି ମୁଁ ଲହଡ଼ା ଗାଉଛି।
ହଁ ଗା।
ହଁ, ସୁଲେଇ ଏଟା ଯଦି ହବ
ଲେଇ ଖାଲି ସର ସର କହିବେ।
କିଲ ଲଜ୍ଜା ନାହିଁ ହଉ ଗେଲ ମୋ ପାରୁ ବୁଢ଼ୀ ପାରୁ ବୁଢ଼ୀ ତମ ପାଣି ମଲାନେ ଆହୁରି ମୁହଁରେ ଅଛି। କିଲ ଲଜ୍ଜା ନାହିଁ, କିଲ ଲଜ୍ଜା ନାହିଁ ଆଲୋ।
ଆଜି ତମେ
ତୋ ଜୀବନ ଖାଇଦେବି ଜାଣିଛୁ।
ଏ ଗୀତ ମଝିରେ କଥା ନାହିଁ
ଆଜ୍ଞା।
କୁଆଡୁ ଆଇଛୁ?
ର, ସେ ଗାଇଲା ବେଳେ ତମେ ପାଟି କରିବନି।
ଆଜ୍ଞା। କିଲ ଲଜ୍ଜା ନାହିଁ ହଉ ଗେଲ